ସଭ୍ୟତାର ମୂଳ ଉତ୍ସ ହେଉଛି ଗାଁ। ଆଜି ସହରର ଯେତେ ବିକାଶ ହେଉନା କାହିଁକି, ତାର ମୂଳଦୁଆ ରହିଛି ସେହି ଗାଁରେ। ସମସ୍ୟା ତ ଥାଏ, ହେଲେ ତା ମଧ୍ୟରେ ରହିଥାଏ ଏକ ଆନନ୍ଦ। ଏମିତି କିଛି ଗାଁର କଥା ଓ ବ୍ୟଥାକୁ ନେଇ ଆମ ସ୍ୱତନ୍ତ୍ର ଅଧ୍ୟାୟ ମୋ ଗାଁ କଥା। ଆଜି ଯିବା ସୁନ୍ଦରଗଡ଼ ଜିଲ୍ଲା ସବଡେଗା ବ୍ଲକ ହମିରପୁର ପଞ୍ଚାୟତର ବିରତୋଲା ଗାଁ। ଜାଣିବା ଗାଁ ବିଷୟରେ ଅନେକ କଥା।
କଳିଙ୍ଗ ଟିଭି କାର୍ଯ୍ୟକ୍ରମ ମୋ ଗାଁ କଥା। ଆଉ ଏଇ ମୋ ଗାଁ କଥାକୁ ନେଇ ଆଜି ଆମେ ପହଞ୍ଚିଛୁ ସୁନ୍ଦରଗଡ଼ ଜିଲ୍ଲା ସବଡେଗା ବ୍ଲକର ବୀରତୋଲା ଗାଁରେ। ଆଉ ଏହି ବୀରତୋଲା ଗାଁର କ'ଣ ରହିଛି ଐତିହ୍ୟ, ସଂସ୍କୃତି, ପରମ୍ପରା, ଆସନ୍ତୁ ଗାଁ ଲୋକଙ୍କଠୁ ପଚାରି ବୁଝିବା।
ସୁନ୍ଦରଗଡ଼ ଜିଲ୍ଲା ସବଡେଗା ବ୍ଲକ ହମିରପୁର ପଞ୍ଚାୟତର 3 ନମ୍ବର ୱାର୍ଡ ବୀରତୋଲା। 135 ପରିବାର ବସବାସ କରୁଥିବା ବୀରତୋଲାର ଜନସଂଖ୍ୟା 1000ରୁ ଉର୍ଦ୍ଧ୍ୱ। ଗାଁର ନାମକରଣ ପଛର ଇତିହାସ ଅନେକଙ୍କୁ ଜଣାନଥିଲେ ବି ବୟୋଜ୍ୟେଷ୍ଠଙ୍କ ଠାରୁ ଶୁଣିବାକୁ ମିଳେ, ସୁନ୍ଦରଗଡ଼ ରାଜା ଜଳନ୍ଧର ଶେଖର ଦେଓ ଏହି ଗାଁ ଆଖପାଖ ଜଙ୍ଗଲକୁ ଶିକାର ପାଇଁ ଆସୁଥିଲେ। ସେତେବେଳେ ଏହି ଗାଁ ଲୋକେ ବୀର ପୁରୁଷଙ୍କ ପରି ନିର୍ଭୟରେ ରାଜାଙ୍କ ଆଦେଶରେ ସବୁ କାର୍ଯ୍ୟ ତୁଲାଉଥିଲେ। ରାଜା ଏହି ଗାଁର ନାଁ ବୀରତୋଲା ଦେଇଥିଲେ। ଗାଁରେ ଅନେକ ଜାତି ସମ୍ପ୍ରଦାୟର ଲୋକେ ବସବାସ କରୁଥିଲେ ବି ସାମୂହିକ କାର୍ଯ୍ୟ ସମସ୍ତେ ମିଳିମିଶି ତୁଲାଇଥାନ୍ତି। ନିଜ ନିଜ ସମ୍ପ୍ରଦାୟକୁ ଭିତ୍ତି କରି ଚଳୁଥିଲେ ମଧ୍ୟ ସାମୂହିକ ପର୍ବପର୍ବାଣୀରେ ସବୁ ସମ୍ପ୍ରଦାୟ ଏକ ହେଇଥାନ୍ତି। ଗାଁରେ ଶିବ ମନ୍ଦିର, ହନୁମାନଙ୍କ ବିଗ୍ରହ ମୂର୍ତ୍ତି ରହିଛି। ନୂଆଖାଇ, ଗଣେଶ ପୂଜା, ଶିବରାତ୍ରି, ଲକ୍ଷ୍ମୀ ପୂଜା, ଦେମୁଲ ପୂଜା, କର୍ମା ପୂଜା ବୀରତୋଲାର ମୁଖ୍ୟ ପର୍ବ। ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର, ପ୍ରାଥମିକ ବିଦ୍ୟାଳୟ, ପାନୀୟ ଜଳ ଯୋଗାଣ ପ୍ରକଳ୍ପ, ପ୍ରତି ସାହିରେ କଂକ୍ରିଟ ରାସ୍ତା ଅଛି।
ମୋର୍ ଜାନବାର୍ ଥି ବୁଢ଼ା ବନ ହମର ରାଜାର କାମ କରିଥିଲେ ବୋଲିକିରି ଗାଁ ନାଁଟା ବୀରତୁଲା ବୋଲିକିରି ରାଜା ସାହେବ ଉପହାର ଦେଇଛନ୍। ଭବାନୀ ଶଙ୍କର ରାଜା ଥିଲେ ବେଳେ ତାର ବାପା ବି ଜଳନ୍ଧର ଶେଖର ରାଜା ଥିଲେ।
ଫୁଲପଟ ଫିଲ୍ଡ ଅଛେ, କିନ୍ତୁ ଆମେ ଯାଇ ନି ପାରବାର୍, ବର୍ଷା ହେଇଯାଉଛେ। ନଦୀ ଆର ଖଣ୍ଡି ନଦୀର ପାଣି ବୋହିକିରି ଭାଗି ଯାଉଛେ। ଆମେ LI ପଏଣ୍ଟଟା ଅଛେ, କିନ୍ତୁ ଚଲବାର୍ ନି। LI ପଏଣ୍ଟଟା ଚଲତା ହେଲେ ଆମେ ବଚତ କିଛି ହେତା, କିନ୍ତୁ ଚଲବାର୍ ନି, ଇଲେକ୍ଟ୍ରିକ୍ ଅସୁବିଧା।
ସରକାରୀ ଯୋଜନାରେ ଗାଁର ବିକାଶ ହୋଇଛି, ତଥାପି କିଛି ସମସ୍ୟାର ସମାଧାନ ହୋଇପାରିନି। ଗାଁକୁ ଲାଗି ବୋହି ଯାଉଥିବା ଜୁଗିଏନ୍ ନଦୀ ଉପରେ ଏକ ବନ୍ଧ ନିର୍ମାଣ ପାଇଁ ଦୀର୍ଘ ବର୍ଷରୁ ଯୋଜନା ହୋଇଥିଲେ ବି ଅଦ୍ୟାବଧି କାର୍ଯ୍ୟକାରୀ ହୋଇପାରିନାହିଁ। ଗାଁରେ କୌଣସି ସରକାରୀ କାର୍ଯ୍ୟାଳୟ ନାହିଁ। ପ୍ରାଥମିକ ସ୍କୁଲକୁ ଯିବା ପାଇଁ ଭଲ ରାସ୍ତାଟିଏ ବି ନାହିଁ। ଗାଁରେ ପାନୀୟ ଜଳ ପ୍ରକଳ୍ପ ଥିଲେ ବି ସବୁ ପଡ଼ାରେ ପାଣି ପହଞ୍ଚୁନାହିଁ। ଗାଁ ପିଲାଙ୍କ ଖେଳିବା ପାଇଁ ଖେଳ ପଡ଼ିଆ ରହିଛି, ହେଲେ ନଦୀ ପାର ହୋଇ ଯିବାକୁ ପଡ଼େ। କଂକ୍ରିଟ ରାସ୍ତା ଫାଟି ଶୋଚନୀୟ ହୋଇପଡ଼ିଛି। ଡ୍ରେନ୍ ବ୍ୟବସ୍ଥା ନଥିବାରୁ ଅପରିଷ୍କାର ପାଣି ଗାଁ ମଝିରେ ଲହଡ଼ି ମାରୁଛି। ସାମୂହିକ କାର୍ଯ୍ୟ ପାଇଁ କୌଣସି ସଭାଗୃହ ବା କଲ୍ୟାଣ ମଣ୍ଡପଟିଏ ବି ନାହିଁ। ଗାଁରେ ଲାଗି ରହିଥିବା ସମସ୍ୟା ସମ୍ପର୍କରେ ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ବି ସୁଫଳ ମିଳୁନଥିବା ଗାଁ ଲୋକେ କହିଛନ୍ତି। ସେପଟେ ସବଡେଗା ବିଡିଓ କହିଛନ୍ତି, ପର୍ଯ୍ୟାୟକ୍ରମେ ସମସ୍ୟାର ସମାଧାନ କରାଯିବ।
ଗାଁ ସମସ୍ୟା ଫେର୍ ତ ଆମର ତ କହ୍ନାର ମାଟିଟା ସବୁଆଡ଼େ କାଦୁଅ ଥିଲା, ଆଉ ଏଖେନ୍ ଧୀରେ ଧୀରେ କରି ସବୁଆଡ଼େ କଂକ୍ରିଟ ହେଇକିରି ଯାଉଛେ। ଆଉ ଗାଁର ଲୋକମାନେ ବାଟ ବି ଗାଡ଼ି କରିକିରି ରହିଛନ୍ ଫେର୍।
ଦୁଇଟା ମନ୍ଦିର ଗୁଡ଼ି ଅଛି, ମଣ୍ଡପ ଅଛି। କ୍ଲବ ଘରଟା ଉଜରି କାସବାର ହେଲାନେ, ଧସ୍କବାର ଉପରେ ହେଲାନେ, ସେଟାକେ ଆଉ ଗୋଟେ ନୂଆ ଦରକାର। ତଲ୍ ଆଡ଼େ ଯିବାର ଲାଗି ରାସ୍ତାଟା ମୁରୁମ ମାଟି ପଡ଼ିছে ଯେ ସେଟାକେ କଂକ୍ରିଟ ହେଇଯିବାର କଥା। ସବୁ ଉହଲେ ନେଇଯାଉଛେ, ଯାହା ପାଣି ଯାଉଛେ ନଈ ତାଡ଼େ ଗାଁ ଗୋଟା ରୁହଲିକିରି ଭାଗିକିରି ଉହଲେ ନେଇଯାଉଛେ।
ନଈ ଏପଟେ ଯେଉଁ ମାନେ ସରକାରୀ ଜାଗା ଆଇଡେଣ୍ଟିଫିକେସନ୍ କରିବାର ବ୍ୟବସ୍ଥା କରାଯାଉଛି, ଯାହାକି ସେ ଗାଁର ପିଲାମାନେ ଖେଳକୁଦ ପାଇଁ ମନୋନିବେଶ କରିବେ। ଏବଂ କଂକ୍ରିଟ ରାସ୍ତା ଯେଉଁ କହୁଛନ୍ତି, ପର୍ଯ୍ୟାୟକ୍ରମେ ତ ଆମେ କରୁଛୁ। ଆଉ ଗାଁରେ ଯେଉଁ ଆଗରୁ ହେଇଥିଲା, ସେଟାକୁ ମଧ୍ୟ ମରାମତି କରାଯିବାର ସୁବ୍ୟବସ୍ଥା କରାଯିବ ଏବଂ ଏଥିପାଇଁ ବ୍ଲକରୁ ଏବଂ ପଞ୍ଚାୟତ ସ୍ତରରୁ ଫଣ୍ଡର ବ୍ୟବସ୍ଥା ମଧ୍ୟ କରାଯାଏ। ସରକାରଙ୍କ ଯୋଜନା ଯେଉଁ ବିଜେପିର କାର୍ଯ୍ୟକ୍ରମ ରହିଛି, ସେଥିରେ ଆମେ 2026-27 ଆର୍ଥିକ ବର୍ଷରେ ମଧ୍ୟ ସେଟାକୁ ମାନେ ରଖିବାର ବ୍ୟବସ୍ଥା କରିବୁ।
ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଏହି ବୀରତୁଲା ଗାଁ ଗ୍ରାମବାସୀଙ୍କ ସମସ୍ୟା ସମାଧାନ କରିବା ଦିଗରେ ପ୍ରଶାସନ କେତେ ତତ୍ପରତା ଦେଖାଉଛି। ସୁନ୍ଦରଗଡ଼ ବୀରତୁଲାରୁ ପପୁ ପ୍ରସାଦ ସିଂ, କଳିଙ୍ଗ ଟିଭି।